Welcome to New GK Quiz. ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କେଉଁ ସ୍ଥାନକୁ ଓଡ଼ିଶାର ବ୍ୟାସକ୍ଷେତ୍ର କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ଯାଜପୁର, ଖ ରାଉରକେଲା, ଗ ଭୁବନେଶ୍ୱର, ଘ ବାଲେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଖ ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଗୁଗୁଲ ଚଲାଇ ପାରନ୍ତି ନାହିଁ? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ନେପାଳ, ଗ ପାକିସ୍ତାନ, ଘ ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଘ ଚୀନ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର କେଉଁ ରାଷ୍ଟ୍ରପତି ଖବରକାଗଜ ବିକ୍ରି କରୁଥିଲେ? ଅପସନ୍ ଗୁଡ଼ିକ ହେଲା କ ନରେନ୍ଦ୍ର ମୋଦି, ଖ ମନମୋହନ ସିଂ, ଗ ଅବଦୁଲ କଲାମ, ଘ ଜବାହରଲାଲ ନେହେରୁ। ସଠିକ୍ ଉତ୍ତର ହେଲା ଗ ଅବଦୁଲ କଲାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ପୃଥିବୀର ପ୍ରଥମ ବ୍ଲଡ଼ ବ୍ୟାଙ୍କ ତିଆରି ହୋଇଥିଲା? ଅପସନ୍ ଗୁଡ଼ିକ ହେଲା କ 1650 ମସିହାରେ, ଖ 2000 ମସିହାରେ, ଗ 1937 ମସିହାରେ, ଘ 1789 ମସିହାରେ। ଏହାର ସଠିକ୍ ଉତ୍ତର ହେଉଛି ଗ 1937 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଚାଇନା ୱାଲ୍ ତିଆରି ହେବାକୁ କେତେ ସମୟ ଲାଗିଥିଲା? ଅପସନ୍ ଗୁଡ଼ିକ ହେଲା କ 2000 ବର୍ଷ, ଖ 18 ମାସ, ଗ 100 ବର୍ଷ, ଘ 20 ଦିନ। ଏହାର ସଠିକ୍ ଉତ୍ତର ହେଉଛି କ 2000 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ଉଡ଼ିପାରେ? ଅପସନ୍ ଗୁଡ଼ିକ ହେଲା କ ଡଲଫିନ୍ ମାଛ, ଖ ଇଲିଶି ମାଛ, ଗ ଫ୍ଲାଇଂ ଫିସ୍, ଘ ରୋହି ମାଛ। ଏହାର ସଠିକ୍ ଉତ୍ତର ହେଉଛି ଗ ଫ୍ଲାଇଂ ଫିସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍ ପଚା ଅଣ୍ଡା ପରି ଗନ୍ଧାଏ? ଅପସନ୍ ଗୁଡ଼ିକ ହେଲା କ ହାଇଡ୍ରୋଜେନ୍ ସଲଫାଇଡ୍, ଖ ନାଇଟ୍ରିକ୍ ଏସିଡ୍, ଗ କାର୍ବନ ଡାଇଅକ୍ସାଇଡ୍, ଘ ଅକ୍ସିଜେନ୍। ଏହାର ସଠିକ୍ ଉତ୍ତର ହେଉଛି କ ହାଇଡ୍ରୋଜେନ୍ ସଲଫାଇଡ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଜୀବନରେ କେବେ ବି ଖାଦ୍ୟ ଖାଇନଥାଏ? ଅପସନ୍ ଗୁଡ଼ିକ ହେଲା କ ଗେଣ୍ଡା, ଖ ଜୁଗ୍ନୁ, ଗ ଭେଡ଼ିଆ, ଘ ଭାଲୁ। ସଠିକ୍ ଉତ୍ତର ହେଉଛି ଖ ଜୁଗ୍ନୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁଟି ଭବିଷ୍ୟତ ଧାତୁ ନାମରେ ପରିଚିତ? ଅପସନ୍ ଗୁଡ଼ିକ ହେଲା କ ଗୋଲ୍ଡ, ଖ ସିଲିକନ୍, ଗ ଟିଟାନିୟମ୍, ଘ ଆଇରନ୍। ଏହାର ସଠିକ୍ ଉତ୍ତର ହେଉଛି ଗ ଟିଟାନିୟମ୍। ଅନ୍ତିମ ପ୍ରଶ୍ନ, କ୍ଷୀର ସହ କେଉଁ ଡାଲି ଖାଇଲେ ହାର୍ଟ ଆଟାକ୍ ହୁଏ? ଅପସନ୍ ଗୁଡ଼ିକ ହେଲା କ ମସୁର ଡାଲି, ଖ ମୁଗ ଡାଲି, ଗ ହରଡ଼ ଡାଲି, ଘ ବିରି ଡାଲି। ଏହାର ସଠିକ୍ ଉତ୍ତର ହେଉଛି ଘ ବିରି ଡାଲି। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।